ବନ୍ଧୁ, ମୁଁ ଟୁଟୁ, ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦେଖିବା ଆସନ୍ତୁ ଗୁରୁଣ୍ଠି ଦଣ୍ଡନାଚ, ଗୁରୁଣ୍ଠି ଦଣ୍ଡନାଚର ଧୂଳିଆ ଦଣ୍ଡ। କିନ୍ତୁ ବନ୍ଧୁ, ଏ ଶହ ଶହ ଲୋକ ଦେଖୁଛନ୍ତି, ଆପଣ ବି ଦେଖନ୍ତୁ। କିନ୍ତୁ ମୁଁ ପହଞ୍ଚିଲା ବେଳେ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ସରିଯାଇଥିଲା। କିନ୍ତୁ ଆପଣମାନେ ଏବେ ତୃତୀୟ ପର୍ଯ୍ୟାୟ ଦେଖିବେ। ଦେଖନ୍ତୁ, ପ୍ରଥମରେ ଏ ଯେଉଁ ଧୂଳିଆ ଦଣ୍ଡର ପ୍ରଥମେ ତେରଭୁକ୍ତାକୁ ଦଣ୍ଡବିଧାନ କରାଯିବ। ତାପରେ ଦ୍ୱିତୀୟରେ ଆମର ଏ ଯେଉଁ କହୁଛନ୍ତି ସେଇ ନାଚରେ ବା ଶାସ୍ତ୍ରରେ ଆଘେ ବାସ ପଛେ ତାସ, ତେଣୁ ମହାପ୍ରଭୁଙ୍କ ପାଇଁ ଦେଉଳ ତୋଳା କାର୍ଯ୍ୟକ୍ରମ ହେବ ଧୂଳିଆ ଦଣ୍ଡରେ। ତାପରେ ଦ୍ୱିତୀୟରେ ବିଲ, ମାନେ ବିଲ ହଳ ବା ମହନ୍ତର ଏସବୁ କାର୍ଯ୍ୟକ୍ରମ ହେବ। କିନ୍ତୁ ମୁଁ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିଲି। ଆପଣମାନେ ଏବେ ତୃତୀୟ ପର୍ଯ୍ୟାୟ ଦେଖିବେ। ଆଉ ଡେରି କରିବାନି, ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ବନ୍ଧୁ, ଆଉ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରୁହନ୍ତୁ ରୁହନ୍ତୁ, ଏବେ ନୁହଁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ନୂଆରେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ।
ରାତି
ତମେ ତ ଭୂତ ହେଇ ଲାଗି ଯାଉଛ, ଦୁନିଆ ହିଁ ସରିଗଲା।
ଧର୍ମ।
ଆଇଲା ଆଇବୁ ନା ନାଇଁ? ଦେଖେ ଯିବି ବେଲେ ଦେଖୁଲା ତ ଫଟେଇ କୁଟିବି, ଆଉ କି ନାହିଁ।
ଅଣ୍ଡ୍ରା ଯଦି ନେଇ ପଡ଼େ।
ହଁ। ହଁ, ସୀତା।
ଲେରେ ଲେରେ ଲେରେ, ନିଶୁଣି ପଚରେ ନିଶୁଣି ନ ଚଲେ ମାଇ ବାପର ଗୋଡ଼ ତୋଳାଇ ପଡ଼େ।
ଆଇଲା, ହାନିଲି ବାଉଁଶ ବୁଣିଲି କୁଲା, ମୁଁ ତତେ ଆଜି ଛାଡ଼ିବି ନାହିଁ, ମୋ ତାଳ ଖାଇ ପଡିଲା।
ଆରେ ଭାଇ, ନା ନୂଆ ଦିବସରେ ଘର କରିଥିଲି, 12 ବର୍ଷ ଥରେ ଗଲା, ଏ ଗୋରୁ ଗାଁରେ ଘରଟା କରି ତ ଆଡୁ କୁକୁର ଚୁବେଇ ଦେଲା।
ଆଇଲା, ଗଛରୁ ପଡିଲା ଅଣ୍ଡା, ତୁମର ଉପରେ ଦିଣ୍ଡାକୁ ମୋର ଉପରେ ଭେଣ୍ଡା, ତମ ଶରୀର କରିଦେବି ଥଣ୍ଡା।
ଆରେ ନା ଲାଉଡକ ମାରିଗଲା, ଖରାରେ ଟୋକା ବନ୍ଦ ହେଇଗଲା, ସେ କିଏ ଲାଗେ ଖେଳୁଥିଲା।
ଆଇଲା, ଗଛରୁ ପଡିଲା ତାଳ, ଅଧିକ ପାଟି କରୁ ଛାତି ଦେବି ଢାଳ।
ଆରେ ନା ତାଳ ଗଛର ତାଳ ଭଙ୍ଗା, ଖଜୁରୀ ଗଛର ବେଣୀ, କୌରା ଏଥିରେ ଆଇଛି ବଜିବ ବାଇଦ ଭଜନ ଶୁଣି।
ଆଇଲା, ସାଇକେଲ ଉପରେ ଟିପି, ତୁମ ନ ଆଇଲେ ତମ ମା ବୋଉଙ୍କୁ ଧରିକି ଯିବି।
ଏ କାଳୀ ମନ୍ଦିରରେ ଜାଳିଲି ଦୀପ, ସଳିତା ଝିକିଲା ଜଡାକୁ, ତତେ ଯଦି ଢେଗ ନ ଆଉଛି ତୋ ଭାଇକି ପଠା ଭରାକୁ।
ଆଇଲା, ପାନ ଖାଇଲି, ପୁଡ଼ିଆ ଖାଇଲି, ଥୁମ୍ପି ଦେଲି କତ କାତ, ତୋ ଯେ ପିଲା ନ ହଉଛି ଦଣ୍ଡାଟ ଲୋକ।
ଏଡ଼ି ବା ଏ ମାଳି ମାଳି ଗଲା ମାଳତୀ ଡକ, ତାହିଁରେ ପଡ଼ିଲା କାକର, ତୋ ଭଳିଆ 100ଟା ଟୋକା ମୋ ଜଙ୍ଘ ତଳେ ଦେବି ଚାକର।
ହଉଛି। ଆଇଲା, ଏଇଟା ହଉଛି ଗଞ୍ଜାମ ଜିଲ୍ଲା, ରାତରେ ଯଦି ଆଇବୁ ସକାଳ ପାଇଲେ ପାଇବୁ ଗପ ଗପ ପିଲା।
ଏଡ଼ି ବା ଏ ଉଷୁନା ଧାନ ମରେଇ କଣ୍ଟି କଣ୍ଟି ଦେବି ପୁରେଇ, ଜାଣିଥା ମୁଁ ଗୁରୁଟିର ଏକ ନମ୍ବର ଗାଣ୍ଡି ମରେଇ।
ଆଇଲା, ମୋର ହଉଛି ଗୁରୁତର ଗୁରୁଣ୍ଠି, ଜାତିରେ ଗୁଲା ଗୋଟେ ମାଟିରେ କରିବି ପୁଲା।
ଅଡି ଭାଇ, କଦଳୀ ପତ୍ର ଲେ ଲେ ଏକରେ ଲାଇନ ମାରୁଛୁ କେତେ, ତୋଠୁ ସୁନ୍ଦର ମୋ ଢୋଲିଆ ଘଇତା ଭାକୁଡ଼ା କରିବ ତେତେ।
ଆଲୋ ଯା ଯା ଲୋ ଟୁକି, ମୋର ଚବିକି ତୋ ତଲି କେ ଯାଉଥିଲ, ତୋର ସୁନ୍ଦର ମୋ ମାଇଗଣା ମୋ ଶ୍ୱଶୁରର ଦାଣ୍ଡରେ ବଇଛି ଦେଖେ ଯା।
ଅଡି ଭାଇ, କଣ୍ଟେଇ ଗୁଳିର ଝିଅ, ତୁ କେତେ କହିଲେ ମୁଁ ଡରିବି ନାହିଁ ରେ, ମୁଁ ବ୍ରହ୍ମପୁର ଗାଁ ଝିଅ।
ଆଲୋ ନାନ୍ଦି ପେଲରେ ଆମ୍ବ ଖାଇଥିଲି, ପାଟିକି ନାଗିଲା ଖଟା, ତୋ ସାନ ଭଉଣୀ କିସ୍ ଦେଇଥିଲି ରସଗୋଲା ଗୁଡା ମିଠା ଲୋ।
ଆରେ ଆରେ, ସେ ନାଇରେ ଚୁଙ୍ଗୁଡି ବାନ୍ଦର ଦଳ କି ଢେଗ ମାସରେ ଭାକୁଡ଼ା ମୋର।
ଆଲୋ ମାଳି ମାଳି ଗଲା ମାଲତି ଡେଙ୍ଗ, ପଡି ପଡି ଗଲା କାକର, ଡେପି ଦେଇ ଭଣ୍ଡ ଗଲା ପଡ଼ିଶା ଘର ମକର।
ଆଜ୍ଞା, ସେ ପାଣିଟାଳ ମଳ ପଦମ ପତ୍ର ପାଣି ରହିଗଲା ଚୁଆରେ, ସେ ପାଣିଟାଳ ମଳ ପଦମ ପତ୍ର ପାଣି ରହିଗଲା ଚୁଆରେ, ବର୍ଷକୁ ଥରେ ଭେଟ ହଉଛି ରେ, ପାଣି କାଢିଦେବି ଠିଆରେ।
ଆଇଲ କାନ୍ଦୁଲ ଗଛର ଚେର ଟୁକି ଯାଇନ ଗଲେ ଘର ଜାଗାରେ ମନ କରୁଛ ଫର ଫର।
କସି କଲରା ବା କଲା ଏ ମଦନ ମନ କଲା ଆରେ ମଦନ ରାତିକି ଛାତିରେ ବସେଇ ଗେଲ କରିବି ଟୁଟା ଭୋଜି ଦିନ ରାତିକି।
ଆଇଲ କାନ୍ଦୁଲ ଗଛର ଚେର ଟୁକି ଯାଇନ ଗଲେ ଘର ଜାଗାରେ ମନ କରୁଛ ଫର ଫର।
ଏତେ ଧଡ଼ପଡ଼ କାହିଁକି, ପୁରୁଣା ଟେଙ୍ଗାରେ ହଲେ ହଉଛ ନୂଆ ଟେଙ୍ଗା ନାଇକି।
ଆଇଲ ସାଇକେଲ ମୁଡା ମୁଡା ମୁଁ ଦେବାର ସାବୁନ ପରେ ତ ଜଙ୍ଗଲ ହଗି ଥଲା।
ଏ ସେ ପାକଲା ଆମ୍ବର ଫାଳେ, ସେ ପାକଲା ଆମ୍ବର ଫାଳେ, ତତେ ବାନ୍ଧିଦେବି ମୋ କାଖରେ ବାଣେ, ନା ଝୁଲୁଥିବୁ ଅଣ୍ଟା ତଳେ।
ନାଗଦିନା ଦିନ ନାଦିନ ଦିନା ଡେବିରି ହାତରେ ତାଲା, ଚାବି କାଟି ମାରି ପୁରେଇ ଦେବି ତ ପେଟୁ ବାହାରିବ ପିଲା।
ଏଇ ଭାଇ, ଶଶିଲା ଶଶି ଜୁଇ ଫୁଲ ଗଲା ଗବାରୁ କସି ମଲି ଫୁଲ ଗଲା ଝାଇକି, ଅତି ଯତ୍ନରେ ସେଜ ପାରିଥିଲି ତତେ ବଡ଼ ଡାକିଲା ତୋ ଭାଇକି।
ଏ ଲବଙ୍ଗ ଛାତିରେ ପଡୁଛି ଦିଟା ଆମ୍ବ, ଦିଟା ଆମ୍ବରେ ଦିଟା କଣା, ଚିପିଲେ ମାରିବ ନପାତ ପଣା।
ଏଇ ସେ ତୁଠ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡିଛି ନା, ତୁଠ ନିର୍ମଳ ପାଣି ଗଙ୍ଗା ଜଳ ମୁଗୁନି ପଥର ପଡିଛି, କେତେ ଘଷି ମାଜି ହଉଛୁ ଟୋକାରେ, ତୋ ପାଇଁ ନାଗର ଜଗିଛି।
କାଳିଆ
ଘଷି ହଉନି କି ମାଜି ହଉନି ରେ, ଛଡ଼େଇ ହଉଛି ମଳି, ତୋର ଯଦି ଦେହ ନ ସହୁଛି ମୋ ଗୋଡ଼ ତଳେ ଯା ଗଳି।
କାଳିଆ କୁକୁର ହଳେ ଲୋ ବୁଢୀ, କାଳିଆ କୁକୁର ହଳେ, ତତେ ନେଇଛି ପଦର ମାଳେ ଯେ ନାଳ ପଡିଯିବ ତଳେ।
ହେଡ଼ି ଭାଇ, ନା ମାଛକୁ କାଟିଲି ବେସର ବାଟିଲି ତୁଣ ହେଇଗଲା ଖାରିଆ, ତମ ଗଞ୍ଜାମରେ ତିନିଟା ଯାକ ଭଲ ବେନି, ଗଞ୍ଜାମରେ ଏକ ନମ୍ବର ଦାରିଆ।
ଆଇକି ପତର ଧାଇଁକି ଲୋ, ଆଇକି ପତର ଧାଇଁକି, 16 ବର୍ଷର ନାଲିଆ ଗାଉଚା ନାଇଁ କରୁଛୁ ଲୋ କାହିଁକି?
ହଁ ସତେରେ, ସେ ଅଣପୁରୁଷିଆ ମେରୁ, ସେ ଅଣପୁରୁଷିଆ ମେରୁ କିଛି ଜାଣୁ ନାହିଁ ରେ ମହାନ ମୁଆ, ତୁ ଭିତରେ ଦଉଛୁ ମାରୁ।
ଗଛୁ ପଡିଲା ପଣିସ, ଭୁଇ ପଡିଲା ଅଠା, ତୁ ହାଲି ହେଲୁ ପରା ତୋ ସାନ ଭଉଣୀ ପଠା।
ହେଡ଼ି ଭାଇ, ନା ଆଉ ନାହିଁ କି ଯାଉ ନାହିଁ, ନା କଥା କହୁ ନାହିଁ, ତନୁ କାଟିଦେଲି ରାରେ, ମତେ ଯଦି ପିରତି କରି ମେରୁ ସଂକ୍ରାନ୍ତି ଯାଅ ରେ।
ଆଇଲ ଦେଖେ ମୋର ହଉଛି ହାଲିଆ ବଦ, ହାଲିଆ ନଥାଇକି ମାରିବି ମାଡ଼।
ଏ ଗାଁଟା ଭଲ ନାହିଁ, ଏ ଗାଁଟା ଭଲ ନାହିଁ ଯେ ବଡ଼ ଢେଗ ମାରିବାକୁ ଆସିଲା ଗନ୍ଧିଆ ଦଣ୍ଡା, ସେ ଟୋକାଟା ଭଲ ନାହିଁ।
ବାଜୁ ବାଜୁ ଆହୁରି ଆହୁରି।
ଆହୁରି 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 ହେଇଯାଉ ହେଇଯାଉ ହବନି। ଆସ ଟିକେ ଟିକେ ଆସ, ଧରି ଆସ। ଆଇ ନିଜ ବାରିଆରେ ହଉଛି ନା।
ଏଇ ନାଇଁ ରେ। ଏଇ
ହେଠି ବା, ତମେ ଖାଇବ ନା ମୁଁ ପଳେଇ କହିଲ?
ହଉ ନା ନା, ଖାଇବି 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 ଲୋ।
ଆଉ ଏମିତି ହଉଛୁ?
ଏମିତି କାହିଁକି ହଉଛ ଲୋ? ଏଟା ସେକେଣ୍ଡ ସେକେଣ୍ଡ ଆଣ ଆଣ ଆଣ, ଏକାନା ଏକାନା।
ଆଣିଲ ନାନୀ।
ଏ ରଖ ରଖ।
କାଇଁ ନା ବା?
ହଁ ହଉଲେ।
ତ ବାତୁରା ଯା ପଡିବ।
ଆରେ ତୁଇ ହାମ୍ବୁର୍ନୁ।
ପରେ ଗେଡ଼ା।
ଏ ରାଣୀ, ଆରେ
ଆତି ଜଇଁକି ଖୁଆଇ ଦବୁ।
ଏଡ଼ିକେ ମୁତେ ଦେଇ ଏକାନା ଏକାନା।
ମା।
ଦେଖଲ।
ଏକାନା ଏଡ଼ିକେ ହକି ଦେଇଛି ଏକାନା ଲୋ।
ଏ ନାନୀ ଆଲୋ।
ନାଇଁ, ଏଡ଼ିକେ ହକି ଦେଇ ଖାଇବୁନି, ମୁଁ ତ ଦିଅ ଥଉଛି ଖାଇବିନି ଲୋ। ବାଡ଼ି ହ୍ୟାଲୋ।
କିସ ବା?
ଆଉ ତ ସିଆଡ଼େ କୁଆଡ଼େ ଗଲୁ?
ଇଚ୍ଛା ହେବାରୁ।
ହଁ।
ଇଚ୍ଛା ହେବାରୁ।
ହଁ, କିସ ହେଲା ସିଆଡ଼େ ଗଲୁ?
ଇଚ୍ଛା ହେବାରୁ ବା।
ତୁ କଣ ପାଇଁ ଇଚ୍ଛା?
ଘଇତା କରିବା ଆଇଛୁ।
ଘଇତା କରିବା ଆଇଛୁ?
ହଁ।
ଆଉ ମୁଁ ମନ ପାଉନି।
ଘଇତା କଲେ ତମେ ପୋଡା ଖାଇବ।
ମୁଁ ପୋଡା ଖାଇ?
ହଁ।
ମୁଁ ପୋଡା ଖାଇ ଅଣ୍ଡା।
ହଁ, ପୋଡା କିଏ ଅଣ୍ଡା ଯେ?
ହେଲେ ଆଇବ ନା ନାଇଁ?
ନାଇଁ ନାଇଁ, ଆସିକି ଗୋଡ଼ ଧଇଲେ ଯିବି।
ହଁ।
ଆସିକି ଗୋଡ଼ ଧଇଲେ ଯିବି।
ଆଇବ ନା କି ଛାଡ଼ପତ୍ର ଦେବି?
ନାଇଁ କରୁଛି।
ହଁ।
ନାଇଁ କରୁଛି।
ନାଇଁ କରୁଛି?
ନାଇଁ।
ଛାଡ଼ପତ୍ର ଦେବ କି ବା?
ଭଦ୍ରଲୋକ ଡାକି ତମ ସାମାନ ପତ୍ର କାହାର ମୋ ଅନ୍ୟ ମାଗିନା ଆଣି।
କାଇଁ ଦିଅ ବା, ସାମାନ ପତ୍ର ଦିଅ।
ହଁ।
ସାମାନ ପତ୍ର ଦିଅ।
ରେ ନାରୀ ଛାଡ଼ ଜଣା ଗଲା ତୋର, ଜାଣିଲି ତୋର, ଜାଣିଲି ତୋର।
ନାଥ ହେ ବାକୁଳ ମତେ କର ଦୟା, ମତେ କର ଦୟା।
ଆରେ
କିସ ବା?
ଏଡା ଏଡା ଏଡା, ଏମିତି ଲୋକ କର ନା। ସେତେବେଳେ ସିନା ତୋର ମୋର ଏକଲା ଥିଲେ ଏମିତି ବାଡ଼ାବାଡ଼ି ହେଲେ ଲୋକ ସିନା କିଛି କହିବା ନା। ଏବେ ପିଲା ଆଡ଼ ବାଡ଼ିଲେ ପିଲା ଆଡ଼ ବାଡ଼ାବାଡ଼ି ହେବା। କାଲି ସକାଳେ ବୋଉ ପିଲା ଆଡ଼ ଆଇଲେ ମଧ୍ୟ ପୁଅ ମାନେ ବୋଉ ପିଲା ବାଡ଼େଇବେ।
ହେଲେ ଆସୁନ।
ଲାଜ ସରମ ଅଛି?
ହଁ।
ତମେ କେତେ ଏମିତି ହଉଛ? ମୁଁ କିସ କରି କଣ?
ଆସିକି ମୋ ଗୋଡ଼ ଧରି ପକ ବା।
ହଁ।
ଆସିକି ମୋ ଗୋଡ଼ ଧରି ପକ।
ତୋ ଦେହ ଛୁଉଁଛି, ମୁଁ ରାତିରୁ ଧରିବି।
ରାତି ଖାଇବୁ?
ହଁ।
ରାତି ଖାଇବୁ?
ବୋଲେ ଏଇଟା
କୋଉଟା ଗୋଡ଼ କାଇଁ ଚୋରି ପଳା ସେଠି ମାରି ଦଉଛୁ ବଟା କେନେ।
ଆରେ କଣ ଗୋଡ଼ ଧରିଲା?
ହଁ ହଁ।
ଆରେ ଗୋଟେ କାମ କର, ଗୋଟେ ଗୋଟେ ଛିଡେଇ ଗାଡ଼ି ପକେଇଦେଲେ ଗୋଟା ଗୋଡ଼
କଣ ପକେଇଦେବ? ଆମ୍ବ?
ହଁ।
ଆମ୍ବ ଛେଡ଼ି ପକେଇଦେବୁ।
ପକେଇବ ପାରା ନା ରେ।
କଣ ଧରୁଛୁ କି?
ଏ ତମେ ଧରିବ ନା ଆମେ ଯିବୁ? ନା ଖାଇବି। ଖାଇବ ତ ଗୋଟେ ଗୋଟେ। ହଁ। ଆଉ ଗୋଟେ ଆଣିଛୁ ଖୁଆ ସାଗରେ।
ଭାଇନା ଭାଇନା, ଆମ ନାନୀର ଗୋଡ଼ ଧର।
ହଁ? ହଁ।
ଖାଇଦବ, ଆମେ ସୁନା ପିଲା ଚାଲିବ। ଆଜି ନ ଖାଇବ ପୁଣି ଚାଲିବ।
ଖାଇଲା ପରେ ଶୋଇବ।
ଆମେ ସୁନା ପିଲା ଚାଲିଯିବୁ। ଯଦି ନ ଖାଇବ ତିନି ଭାଇ କୁଟିବୁ।
ଆଜି?
ତିନି ଭାଇ କୁଟିବୁ।
ହେଲେ ଖାଇବି ଖାଇବି।
ଆଉ କାଇଁ ମାରିବେ, ମାରିବେ ନା।
ଖାଇବି।
ଖାଇବ ତ?
ହଁ।
ଖାଇଦିଅ।
ହେଲେ ଗୋଡ଼ ଧରିଲେ ଆଇବ।
ହଁ।
ତାପରେ ତାଙ୍କେ କହୁଛେ ମତେ ବାଡ଼ା ବାଡ଼ା କଲେ ଆଉ ମୋ ଗୋଡ଼ ଧରିଲେ ଏକା ଆଇବ। ହଁ, ଧରି ପକେଇବା। ଉପାୟ ଶୂନ୍ୟ ହେଇଗଲେ। ହଉ, ଧରି ପକେଇ।
ସିଆଡ଼େ କୁଆଡ଼େ ଯିବୁ? ହେଇ।
ଧରିଦେଲା।
କଣ ହେଲା ରେ?
କିସ ହେଲା ରେ? କିସ ହେଲା ମା? ଏଇ, କିସ ହେଲା?
କିସ ହେଲା ରେ?
କିସ ହେଲା? ଧରିଲୁ ରେ? ହଉ। ଏଟା ଏଟା ଏ ଦେଖିଲା ମାଙ୍କଡ଼ ପଇସା ଦେଖିଲୁ। ସେଆଡ଼େ ହୋ ହୋ ଧରି ପକେଇଲା, ଧରି ପକେଇଲା, ନେଇଗଲା, ନେଇଗଲା ସିଆଡ଼େ। ହଁ, ତତେ ଯା, ଧରି ପକେଇଲା।
ଧରି ପକେଇଲା।
ଧରିଦେଲା, ଧରିଦେଲା। ତ
ମୁଣ୍ଡା।
ଆରେ ଏ ଶଳା ପିଲା ଯା ଯା, ତ ଭାଇ ଭାଇ ତୁ ଘରେ ସମସ୍ତେ।
ମୋ ମାଇନାର ଗୋଡ଼ ଆଉ ତୋ ମାଇନା କଣ, ମୋ ମାଇନା କଣ ଧରତେ ରେ?
ଆରେ ଏଇ, ତୁ କାହିଁକି ଶିଖଉଛୁ ଏବେ? ତମେ ଧରିଲେ ନା ଆମେ ଯାଉଛୁ। ତୋ ମାଇକିନାର ଗୋଡ଼ ତୁ ଧରିବୁ, ତାଙ୍କ ସବୁ ଧୋ ଧୋ କରିବେ କଣ? ତୁ ତାଙ୍କର ଜାଗା ତାଙ୍କର ତାଙ୍କ ଇଚ୍ଛା, ତାଙ୍କ ଧରିବେ ତୁ କହ।
ଆରେ ମୋ ମାଗିନାର ଗୋଡ଼ ମୁଁ ଧରୁଛି, ତତେ କାହିଁକି ବେ? ତୋ ମାଗିନାର ଗୋଡ଼ ତୁ ଧର।
ଯା ଯା, ଧରି ପକା ଯା।
ନାଇଁ, ଧରିବେ ନା ପକେଇବା ଆମେ ଯାଉଛୁ। ଏ ଆମେ ଯାଉଛୁ।
ଆଉ ହବନି।
ତମେ କଣ ଅଜାଗରେ ହାତ ମାରୁଛ? ତମେ ଯିବ ନା ପୁଣି ଖୋବିବ? ପୁଣି ଖୋବିବ, ଖୋବିବ ତ? ଆମେ ଯାଉଛୁ।
ତୁଇ ଡାକୁଛି, ଯା ଯା। କିଛି କହିବେନି, କିଛି କହିବେନି।
ଠିକ।
ଠିକ।
ଦଣ୍ଡ ମଝିରେ ଯାଇକି ମାଇକିନାର ଗୋଡ଼ ଧରୁଛି ତୁ ଆଗ।
ହ୍ୟାଲୋ। ଆରେ ସାହୁକାର ପଚାରିଲେ କହିବନି, ବୁଝିଲୁ?
କଣ?
ତମ ଦଣ୍ଡ ମୁଁ ଗୋଟେ ନାଇଟ୍ ଡ୍ରେସ୍ ଦେବି।
ନାଇଁ ନାଇଁ, ଦରକାର।
ରାତ୍ର ବିଚାର ହବନି, ଯଦି ହବନି।
ହଁ, କରିଦେବି, ହଁ, କରିଦେବି।
ମୁଁ ଗୋଡ଼ ଧରି ପଳେଇବି। କିଛି ନାହିଁ, ପଚାର ପଚାର।
ଦେଖ ନା, ଗୋଡ଼ ଧରିବ ପାଟି ଛିଡ଼ିଛି। ହେ ଗେଉଲା ଘର।
ପିଲା କି କର୍ମ କଲା ରେ।
ରଖ ରଖ ରଖ। ହ୍ୟାଲୋ, ଦାନ୍ତ କାଠି କାଇଁ ଲୋ?
କିସ ବା? ଆଣିଛି ବା।
କୋଉଠି ରଖିଛ?
ହେ ଦେଖୁନ।
ହ୍ୟାଲୋ, ଏଇଟା କି ଦାନ୍ତ କାଠି?
କିସ ବା? ଏଟା ମୁତୁଲି।
ହଁ, ମୁତିଛ?
ମୁତୁଲି। ମୁତୁଛି ନାଇଁ ବା, ମୁତୁଲି।
ଛି ଛି, ମା ମୋର ବିନା ଶଳା।
କଣ ବୁଝିଲ ଟିକେ?
ଆଉ ଖାଇବିନି, ଘରେ ରହିବିନି ଲୋ।
ଆରେ ହେ, ସିଆଡ଼େ କୁଆଡ଼େ ଯାଉଛୁ?
ହଁ,
କିସ ହେଲା ରେ?
କିସ ହେଲା ବୋଲେ ସବରେ ଗୋଡ଼ ଧୋଇବା ଧରିଲି, ମାଡ଼ ଖାଇଲି, ଅର୍ଜି ଗାଣି ଦେଲି, ପୁଷିଲି।
ହଁ, କହିଲି। ହଁ ହଁ,
ମୁଁ କହିଲି କି ଦାନ୍ତ କାଠି ଲଗେଇଲେ ବୋଲେ ତୁ ମୁତିକି ଆଣିଛୁ।
ମୂର୍ତ୍ତି ଆଣିକି
ତମ ଥିଅ ଥିଅ ପଚାରୁନ,
ଶଳା କି ଅବସ୍ଥା, ଏଇଟା ପଚାରିବା।
ପଚାରୁଦେ।
ଶଳା ଅଲଗା ଯୁଗ ଶଳା। ପଚାରିବା ନା?
ହଁ,
ହେଲେ ପିଲା, ତମେ ଆଜି କି ଦାନ୍ତ କାଠି ଆଣିଛ?
କିସ ବା? ମୁତୁଲି ଦେଖ ବା, ମୁତୁଲି।
ମୁତୁଲି ଦାନ୍ତ କାଠି ଆଣିଛ।
ହଁ, ତୁମର ଟିକେ କଣ ବୋଇଲେ?
ମୁତିଲି।
ତୁ ଘରେ ଘରେ ଯାଇଥିଲୁ ପରା କାଲି?
ମୁତୁଲି ବା।
ହଁ ହଁ, ମୁତିଲି ଦାନ୍ତ କାଠି ଖମ୍ବା ମୁତିକି
କଣ କଣ ଆଣିଥିଲୁ? ଆଣିଥିଲୁ ମୁତୁଲି ଦାନ୍ତ କାଠି।
ହଲେ ଏଟା କଣ ଚୁପେଇ
ତୁମେ ଚୋବାଇବା ହେତୁ ନାହିଁ।
ଚୁପେଇକି ଯାଉଛି।
ତମ ଦାନ୍ତ ନାହିଁ ବା?
ମୋ ଦାନ୍ତ ନାହିଁ ଲୋ, ପାନ ଖାଇକି ସବୁ ଚୁଚୁ ହେଇଯାଇଛି।
କଣ କର? ଗୋଟେ ପାନ କାହିଁକି ଏତେ ଖାଉଛୁ?
ଆଉ ପାନ ରସିଆଟା ମୁଁ। ଆଉ
ଦେଖ କେମିତି ପିତା ବଡ଼, ଦିନ ରାତି ମଦ ପିଇ ପିଇ ଖାଲି ପିତା କରୁଛ। ଛି ଛି, କେତେ ପିଇତେ ଭରିଛ।
ହ୍ୟାଲୋ, ଆଉ ତଳୁ କରୁନାହାନ୍ତି। ଆଉ ବହୁତ ବହୁତ ମାଟିବ ନା, କଣ ଦେଶୀ ଅଣ୍ଡା ଅଛି, ଫାଟିଯିବ।
କେବେଠୁ ରଖିଛ?
ଦେଶୀ ଅଣ୍ଡା ମୁଁ ଦେଇଛି କି ସୋମବାର ଦିନ ଦେବି।
ସୋମବାର ଦିନ ଦେବ? ନାଇଁ ନାଇଁ, ଆର ବର୍ଷ ମୋର ଦରକାର।
ଆଉ ନାଇଁ ଲୋ, ତୁ ସେମିତି ନା
ଚଣ୍ଡାଳ ପିଲା ଶଳା ନେଇକି ଛି ଶଳା।
ଭାକୁଡ଼ା ନାଇଁ ରେ, ମତେ ନାଜ ଲାଗିବ ଯେ।
ଶଳା ମାଇ ଭାକୁଡ଼ା ଶଳା।
ଯା ଧୋଇ ଦେଇକି ଆସିଛ।
ଏ ଭାଇ, କୁଆଡ଼େ ଯିବୁ? କୁଆଡ଼େ ଗଲା ରେ ଇଏ?
କିଏ?
ଏଟା
ଆରେ ଶଳା ଶଳା ସବୁ ଛୁଇଁ ଦେଲା ଶଳା।
ସବୁ ଶଳା।
ଯା ଶଳା। ଶଳା ଚଣ୍ଡାଳ ପିଲା ଶଳା। ଶଳା ଶଳା ଉଠୁ ଶଳା, ତୁ ବାରେ ଆରେ ଶଳା, ଆମକୁ ସବୁ ଛୁଇଁ ଦେଲୁ ତୁ ଶଳା। ଏଇ ଶଳା, ଶଳା ସବୁ ଛୁଇଁ ଦେଲୁ। ଆଉ କଣ ହେଲା? କଣ କଲୁ ଯାଇକି ସେଠି? କଣ କଲୁ? ଆଉ କିସ ହେଲା ରେ ଶଳା? ୟା ଚାଉଳ
ଯା ଯା ଯା, ଖାଇଯା।
ହଁ।
କିସ ବା? ଆଳୁ ବାଇଗଣ ଟମାଟୋ ଝୋଳ, ତାହିଁରେ ପଡ଼ିଛି ପଣସ ଗୁଡ଼।
କଣ ହେଲା ଏଇଟା? କି ତୁଳ ବୋଲେ ଆଳୁ ବାଇଗଣ ଟମାଟୋ ଝୋଳ, ତାହିଁରେ ପଡ଼ିଛି ମଣିଷ ଗୋଡ଼ ଖା।
କିସ ବା? ଆମର ଆଳୁ ବାଇଗଣ ଟମାଟୋ ଆଉ ପଣସ ଥିଲା, ପଣସ ପକେଇ ଝୋଳ କରିବା।
ଆଉ ଏଇଟା?
ଏଇଟା ସାଲାଡ।
ହଁ?
Salad, salad.
Salad ତ ସାଲେଟ। ଆଉ ଏଇଟା?
ଏଇଟା ଡାଲମା।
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 ଡାଲମା। ଏଇଟା?
ଏଇଟା
ତୋ ମାର ମୁଁ ବଡ଼ ଭାଇଟା।
ମୋ ଘଇତା, ମୋ ମାର ଘଇତା।
ଭଞ୍ଜା, ହଁ, ଆମର ଆଜି କି ତୁଳ ଜାଣିଛୁ ନା? କି ତୁଳ? ଆମର ଆଜି କି ତୁଳ ଜାଣିଛୁ ନା? କି ତୁଳ? ଦେଖ କେଡ଼େ ମଉଜା ଭାଇ ଘୁଘୁରାଟିଆ, ଭାଇ ରେ ଘୁଘୁରାଟିଆ, ମନ ଜାଣି କରି ଆଣି ଦେଇଛି। ଆମର ଆଉ ଗୋଟେ ତରକାରୀ କଣ ଜାଣିଛ?
କଣ ରେ?
ଖଡ଼ଖଡ଼ିଆ ଖଡ଼ ଶାଗ କେମିତି ମଜା ଭାଇ, ଭାଇ ରେ କେମିତି ମଜା ଭାଇ, ଏପରି ପାଗ କରି ଯାଇଥିଲେ ଉଠୁରୁ ଯିବ ଭାଇ। ଭଞ୍ଜା, ଆଉ ଗୋଟେ କଣ ଜାଣିଛୁ? ସୋରନା ଭାଇର ବାଡ଼ିଆ ମାଛ ରନ୍ଧା।
ଖା ଖା।
ଘୁଟନା ଖାଇସାରିଲି।
ହଁ, ହଁ, ଖାଇସାରିଲି।
ଏ ଗାଁକୁ ଦଣ୍ଡ ଦେବୁ।
ଖାଇସାରିଲି।
ଦଣ୍ଡ।
କଣ କରିବି?
ମହାପ୍ରଭୁର ଧାନ।
ହଁ, ମହାପ୍ରଭୁ ଧାନ ମନ୍ତ୍ର।
ମହାପ୍ରଭୁର ଧାନ ମନ୍ତ୍ର ହବ, କିଏ କାନ୍ଦିବନି, ଧାନ ମାଗିନା ଦାଣ୍ଡରେ ରହିବନି, ଖାଲି ଆଙ୍ଗେ ମାଗିନା ଦାଣ୍ଡରେ ରଖିବେ। ଯା ଡାକିବେ ଯା, ଆଉ ଘରେ ଘରକୁ ଯିବୁ, ଧାନ ପଡେ ଘରେ ଧାନ ଧରିକି ଆଇବୁ।
ହଁ, ହଇଲ ରାତି ଆଉ ଘରେ କହିଲା ମହାପ୍ରଭୁ ଧାନ ମନ୍ତ୍ର ହବ, ଗାଁରେ ଧାନ ଦିଆ ହବ।
ଆମେ ଦେବା।
ହଁ।
ଚାଲୁ ଦେବା, ଚାଲୁ।
ହେଲେ ଗୋଟେ ଘଣ୍ଟା ଆଣେ।
ହଁ।
ମହାପ୍ରଭୁ ଧାନ ମନ୍ତ୍ର ହବ। ଏଇଟା ତାଳ।
ମହାପ୍ରଭୁ ଧାନ ହବ, କିଏ କାନ୍ଦିବନି, ଖାଲି ହାଣ୍ଡି ବାଟିଆ ଦଣ୍ଡ କାଢିବନି। ସେମିତି ନାହିଁ। ବିଷ୍ଣୁ ପୁରାଣ ଦେଖୁଛୁ ନା ଦେଖିନୁ? ଆଉ ତତେ ସେ ମାଡ଼ କଣ ଆଇବ? ଏକ ଭଳିଆ ମାଡ଼ ପଟ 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 ବାଜିବ, ସମାନ ତାଳ ବଜା। କିଏ କାନ୍ଦିବନି? ହଁ, କୁଦୁବୁ ଦାଣ୍ଡ ବାଇଗଣ ପଦାକୁ ଧରିବନି, ଯା ଧରିକି ଡାକି ଦେ ଯା। ହଁ, ଗୋଟେ ଥର ଶିଖିଗଲା, ଜାଣିଗଲା।
ଆରେ ଦାଣ୍ଡରା ଦେଲୁ?
ହଁ, ଦେଇଦେଲି।
ହଁ।
ହଁ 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 ହଁ।
ଏଇଟା ଭାଙ୍ଗିଲା, ଆଉ ଗୋଟେ
ଆହା ଦଣ୍ଡ
ତୁମେ
ଦେଖ ପ୍ରିୟ।
ହଁ ପ୍ରଭୁ।
ଦେଖ ପ୍ରିୟ।
ହଁ ପ୍ରଭୁ, ପ୍ରଭୁ, ପ୍ରଭୁ,
ଏଇଟା ହଉଛି ପଞ୍ଚବଟୀ କୁଟୀର,
ପ୍ରଭୁ,
ବାଲ୍ମୀକି ଋଷିଙ୍କର ଆଶ୍ରମ।
ଏ ପ୍ରଭୁ, ଏ ଶ୍ରୀପଦ ସେବିକା ଯଦି ନଥାନ୍ତା ସାଙ୍ଗରେ, ଆଉ କାହା କର ଧରି ଜମିଥାନ୍ତା ଏ ଘର କାନନେ। ଦେଖିନେଇ ଏ ସୁନ୍ଦର କନ୍ଦ ଦୃଶ୍ୟ ତୁଚ୍ଛ ଲାଗେ ଅଯୋଧ୍ୟା ନଗର। ଚିହ୍ନାଇ ଦିଅନ୍ତୁ ପ୍ରଭୁ, ତୁମ ପଦ ତଳେ ଶ୍ରୀପଦ କରୁଛି। ଚିହ୍ନାଇ ଦିଅନ୍ତୁ ଗୋଟି ଗୋଟି କରି ଶ୍ରୀଚାମୁରେ ତୁମର।
ହେଉ।
ଏତିକି ଅଳି ତୁମ ପାଖରେ।
ଗୋଟି ଗୋଟି ଦଉଛି ବୁଝାଇ।
ଗୋଟି ଗୋଟି କରି କହୁଛି ବୁଝାଇ।
ଠିକ।
ଦେଖ ରେ ଜନ
ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି। କମ୍ଭୀର ବସନ୍ତ ମିତରେ ମୋ ପ୍ରାଣ।
ଏଇଟା ରାମାୟଣ ଲାଗିଛି ଏଇଠି। ଚଣ୍ଡାଳ ପିଲା। ଆରେ ଶଳା, ତତେ ଧାନ ମହତ୍ଵ କରିବାକୁ କହିଲେ ରାମାୟଣ ଲଗେଇଛୁ।
ହ୍ୟାଲୋ, ସେବା।
କିସଲା କାନ୍ଦୁଛ? ମହାପ୍ରଭୁ ଧାନ ମନ୍ତ୍ର ସାଗର ମତେ ବୁଲି ବୁଲି ବାଡ଼ଉଛି, ଧାନଟା ଦେଇଥିଲା ଦେଇଛି ବୋଲି।
ତମ ମା ପ୍ରଧାନ ନ ମନ୍ତ୍ର।
କଣ ହେଇଛି କି?
ମତେ ଦୁଃଖ ଆସୁଛି, ଦୁଃଖ ଆସୁଛି।
ଦୁଃଖ ହେଇଛି?
ହଁ।
ଦୁଃଖ ହେଲେ ଗୋଟେ କାମ କରୁନୁ।
କଣ କରିବି?
ଆରେ ଆମର ଏ ସାଇଡରେ ସେ ଆଇ ଅଛି, ଆଇକି ଧରି ମେଡିକାଲ ଗଲୁ।
ନାଇଁ ବା ନାଇଁ, ମତେ କଷ୍ଟ ଆସୁଛି।
କଷ୍ଟ ହେଇଛି?
ହଁ।
କଣ କଷ୍ଟ ହେଇଛି? କଣ 6 ମାସ ହେଇଛି, 7 ମାସ ହେଇଛି?
ଘରେ ମୁଁ କଣ 6 ମାସ ହେଇଛି, 9 ମାସ ହେଇଛି?
ଆଉ କଣ ହେଇଛି?
ମୋର ଘଇତା।
ଘଇତା ମରିଯାଇଛି?
ହଁ।
ଆରେ ମତେ ରଖିବ, ଆମର ମାଇକୁ ମରିଯାଇଛି।
ତତେ ରଖିବା କାଳେ ହୁଏ ତୁ।
ହେଲେ ବା କଣ ବୋଲୁଛ?
ମତେ ଗୋଟେ ଘଇତା ହେଲା।
ସାଗରେ ସାଗରେ କିଛି ଆଜି ଆଉ ମନ୍ତ୍ର ହବନି କି ତାଙ୍କ ଘର ଦୋଷ ମୋର ପଡୁଛି।
କାହା ଘରେ ବା?
ହରି ଲୋକ ଦେଖ ଦେଖ।
କାହାନ୍ତି?
ହରି।
ତାଙ୍କ ଘରେ?
ତାଙ୍କ ଘରେ।
ତାଙ୍କ ଘରେ କିଏ ରେ?
ଆର ଘଇତା ମରିଯାଇଛି।
ହେଲେ ଯେ କିଏ ମରିଛି ତମ ଘରେ?
ସେବା। ମୋ ଘଇତା ମରିଯାଇଛି।
ତୋ ଘଇତା?
ହଁ।
ଆଉ ଆର?
ତାର ଜୁଇ।
ଆଉ ଆର?
ତାର ସଙ୍ଗତ ଘଇତା।
ଆଉ ଆର?
ତାର ମକର।
ଆଉ ଆର?
ତାର
ଆରେ ଭାଇ, ଆଗେ ସାହୁକାର ଘଇତା ବାକି ପଇସା ମାଗେ। କାଇଁ ଗଲା ଆର ଘଇତା?
ଆମର ବାକି ପଇସା ଦିଅ।
ଆର ଘଇତା, ତାର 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 ଦାଦା, ତାର ପିସା, ହେଲା ସବୁ ଗୋଟେ ଆଗା ତିନି ବେଳ ହେଲା।
ହଁ। ହଁ। ହଁ।
ଆରେ ମା ମୋର ଧାନ ମନ୍ତ୍ର କରେ।
ମନ୍ତ୍ର କର।
ହଁ। ଖାଲି ତଟିଆରେ ଋଷିନାଥ ତୁମେ ଯେ ମତେ କି ଦଣ୍ଡ ଦେବ, ମୋର ଗୋଡ଼ରେ ଥିଲା ଯେ ମତେ କି ଦଣ୍ଡ ଦେବ। ଖାଇବା ଆଉ କିଏ ଯେ ଗୁଣ ସାଗର ମୁଖ ଶାଗୁଣ ଠାରୁ ସୁନ୍ଦର ଯେ ଗୁଣ ସାଗର।
ତମେ କିସ ପାଇଁ କାହିଁକି
ଆମର ଘଇତା ମରିଯାଇଛି।
ଘରେ ରଖିଲେ
ହଁ ହଁ ହଁ, ମନ୍ତ୍ର କରେ କାଲି ମତେ ଦବ।
ଆରେ।
ଆରେ।
ହଁ।
ହଁ, କରେ। ଆରେ ହଁ, ବେଳ ଯୁଆଡ଼େ ଥିବ।
କଣ ବାଉଛ ମା? ମନ୍ତ୍ର କରିଦବ ନା କଣ ଏବେ?
ଧାନ ମନ୍ତ୍ର କରିବା ସାଗର।
ଝିଅ କାଲି ପଳେଇବ, ସଂକ୍ରାନ୍ତି ରହିବ। ସଂକ୍ରାନ୍ତି ଆଗ ଝିଅ ପଳେଇବ ରହିବ।
ଝିଅ?
ଝିଅ ପଳେଇବ ତା ଶାଶୁ ଘରକୁ।
ଶାଶୁ ଘରକୁ?
ତୁଇ ପୁରା ଫୋନ କରିଥିଲା।
କାଇଁ ଝିଅ କାଇଁ ଡାକନ୍ତି?
ହେଠି ଝିଅ, କାଲି ଦୁଇ ପିଲା ଫୋନ କରିଥିଲା।
ଦୁଇ ପିଲା ଫୋନ କରିଥିଲା?
ହଁ, ସଂକ୍ରାନ୍ତି ଆଗରୁ ଛାଡ଼ି ଦିଏ।
ଥିଲା ହେଲା, ଛାଡ଼ିଦବା ନା।
ହ୍ୟାଲୋ ମା, କାଲି ତୁଇ ଫୋନ କରିଥିଲା କିଲୋ?
ଆଜ୍ଞା।
ହଁ।
କିସ ବୋଇଲି?
କହିଲା ଏତେ ଦିନ ହେଲାଣି ଗଲୁଣି, ଆଉ ଶୀଘ୍ର ପଳେଇ ଆସ।
ତୁ କହିଲୁ ମୁଁ ହାଣ୍ଡି ଛୁଆଁ ଘରୁ।
ମୁଁ କହିଲି ଯେ ମୁଁ ସେଥିପାଇଁ ତମେ ଆଜି ଗୋଟେ ଆଇଁଷ କର ତରକାରୀ, ମୁଁ ଖାଇକି ପଳେଇବି।
ଆଇଁଷ କିଣିଆ?
ହଁ।
ମାଛ କିଣିଆ କିଲୋ? ଆଉ ସେମିତି କଣ ମାଛଟା 500 ଟଙ୍କା ମଦ ଖାଇ ଦଉଛି, 200 ଟଙ୍କା ମାଛ କିଣି ନେଇକି।
ନେଇକି ଆସ।
ଆଇଲା ଧରା ନାନୀ, ଧରା ନାନୀ।
ହଁ।
କାଇଁ କି ମାଛ ଆଣିଛୁ ତ କୋନାଟା ଦେଖତି।
ଦେଖ, ବଡ଼େଇକା ପିଲା, ବଡ଼େଇକା କେମିତି କଥା କହୁଛି।
କିସ ହେଲା?
ବୋଲେ କନାଟା ଟେକ ବୋଲି କହୁଛୁ, ଏତେ ଲୋକରେ ମୁଁ କନା ଟେକିବି କିରେ?
ନା ଲୋ, କି ମାଛ ଆଣିଛୁ ତ ଲୁଗାଟା ଟିକେ ଦେଖ।
ଦେଖ, ତୁ ତ ସେମିତି କହିଥିଲେ ମୁଁ ଧୀରେ ଟେକିକିରି ଦେଖେଇ ଦେଇଥାନ୍ତି। ହେଁ? ମାନେ ତୋର କହିବାର କଥାବାର୍ତ୍ତା କହିବାର ଆସୁନି କିଲୋ?
ଆସୁଛି ଲୋ।
ଆମର କନା ଟେକ ବୋଲୁଛି।
ତ କନା ଟେକେ ବୋଲୁନି ଲୋ, ତ କନାଟା ଆଡ଼ା ବୋଲୁଛି।
ଆଉ ସେମିତି ତ କହିଥିଲେ ମୁଁ କି ସୁନ୍ଦର କରିକିରି ଦେଖେଇ
ସେ ବଡ଼େଇକା କଥା କହିବାର ଆସୁଛି କିଲୋ?
ହଁ, ଯେତେବେଳେ ଆସିଲେ ତୋର ଗାଁକୁ ଏମିତି ମଦ ଖାଇକି ମତେ କହୁଛି।
ହଁ, କି ମାଛ ଆଣିଛୁ ମୋ ଘରକୁ କଥା ସିଧେ।